ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। 2 ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବସ୍ତା ନିର୍ବାଚନ ମଣ୍ଡଳୀର ବୋଲ ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା।
ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଚାଲୁ ରହିବ ଏବଂ ବିଜୁ ଜନତା ଦଳର କର୍ମୀ ଘର ଘର ବୁଲି ଓଡ଼ିଶାରେ ଯେଉଁ ପ୍ରଗତି ହେଇଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେସବୁ ଲୋକଙ୍କୁ ଅବଗତ କରିବା ପାଇଁ ହେଉଛି ଅଭିନବ ପଦକ୍ଷେପ।
ଦେଖନ୍ତୁ, ସକାଳେ ଗୋଟେ ଦୁଇଟା ପ୍ରୋଗ୍ରାମ ଗଲା, ସେଥିରେ ଆପଣଙ୍କ ଦେଖା ମିଳିଲାନି। ଆଜି ଏବେ ଯେଉଁ ପ୍ରୋଗ୍ରାମ ହେଲା, ସେମାନେ ଯେଉଁ କରୁଛନ୍ତି ସେମାନଙ୍କ ଦେଖା ମିଳୁନି। କ'ଣ ଟିକେ ଗୋଷ୍ଠୀ ବିବାଦ ରହୁଛି କି ଭିତରେ?
କାହାର ଦେଖା ମିଳିଲା? ମୁଁ ଯାଇଥିଲି।
ସକାଳେ ଯୋଉ ବାଲିଆପାଳରେ ଯୋଉ ହେଲା ରାଲି, ଆପଣ?
ମୁଁ ସବୁଆଡ଼କୁ ଆଉ ଯାଇପାରିବିନି। ସକାଳୁ ପରା ଗଲି ବାହାର ବଣା ଏଇ ତହସିଲ ଅଫିସ।
ତହସିଲ ଗସ୍ତରେ ଆପଣ କାର୍ଯ୍ୟକ୍ରମ କରିଥିଲେ ଗାନ୍ଧୀ ଛକର।
ଗାନ୍ଧୀ ଛକର ସେଠି ମାଲ୍ୟାର୍ପଣ କରିକି ସେଠି ମିଟିଂ ହେଲା। ଆଉ ଜଣେ ଲୋକ କିଆଡ଼କୁ ଯାଇପାରିବ?
ନାଇଁ ସାର୍, ଏ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ଯିଏ ଅଛନ୍ତି ସୁବାସିନୀ ଜେନା, କେବଳ ଗୋଟିଏ ବୈଠକ ନୁହଁ, ଯୋଉ ଯେତେ ବିଜୁ ଜନତା ଦଳର ବାଲିଆପାଳ ବ୍ଲକରେ ବୈଠକ ହେଉଛି, ଆପଣ ଅନୁପସ୍ଥିତ ରହୁଛନ୍ତି କିମ୍ବା ଆପଣଙ୍କ ବୈଠକରେ ସିଏ କ'ଣ ପାଇଁ ଅନୁପସ୍ଥିତ ରହୁଛନ୍ତି?
ସେ କଥା ମୁଁ ଜାଣିନି। ମୋତେ ଯେତେବେଳେ ଯିଏ ଡାକୁଛି ମୁଁ ଯାଉଛି, ବୈଠକ ମୁଁ କରୁଛି। କିଏ କାହାକୁ ଡାକୁଛି ନ ଡାକୁଛି, କିଏ ଯାଉଛି ନ ଯାଉଛି, ସେ ବିଷୟରେ ମୁଁ କିଛି କହିପାରିବିନି।
ସାର୍, ଆପଣ ବିଧାୟକ ହିସାବରେ ଆପଣଙ୍କୁ ସେ କେବେ ଡାକନ୍ତି, ପଚାରନ୍ତି?
ହଁ, ଯେତେବେଳେ ଦରକାର ହୁଏ।
ନହେଲେ ଏମିତିକା ଡାକନ୍ତିନି?
ଆଜ୍ଞା?
ନହେଲେ ଏମିତିକା ହୁଏ ଡାକନ୍ତିନି। ବାଲିଆପାଳରେ ସୁବାସିନୀ ମ୍ୟାଡ଼ାମ ଅନେକ ବୈଠକ କରୁଛନ୍ତି, ଆପଣ ସେଠି ଅନୁପସ୍ଥିତ ରହିବା କାରଣ?
ସିଏ ତାଙ୍କର ସବୁବେଳେ ଯାଉଛନ୍ତି, ତାଙ୍କର ବୁଲୁଛନ୍ତି, ମୁଁ ଆଉ ଜାଣିବିନି ମୋତେ।
ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ ବହୁ ଯୋଜନା କରିଛନ୍ତି ବୋଲି ସେ କହିଥିଲେ। ଏହି ପଦଯାତ୍ରାରେ ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆ, ମହାଦେବ ଦାସ, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡି, କାର୍ତ୍ତିକ ନାୟକ, ଭଗବାନ ଗିରି, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାନା, ବାଲିଆପାଳ ସରପଞ୍ଚ ହେମନ୍ତ ଦାସ, ଚନ୍ଦନ ଜେନା, ମୃତ୍ୟୁଞ୍ଜୟ ନାୟକ, ସରୋଜ ପାଢୀ, ହରଗୋପାଳ ସିଂ, ବଲ ସରପଞ୍ଚ କାର୍ତ୍ତିକ ମଲ୍ଲିକ, ସମିତି ସଭ୍ୟ ଉପସ୍ଥିତ ଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟକ ଶ୍ରୀ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚାଇବେ ବୋଲି ଏହି ନେତାମାନେ କହିଥିଲେ। ଆମ ଗାଁ ଟିଭିରୁ ଶୁଭଜିତ ଜେନାଙ୍କ ରିପୋର୍ଟ।